ମାଣବସା ଗୁରୁବାର ହେବ ଆଉ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା ନ ହେବ, ଏମିତି ତ ହେଇପାରିବନି। ପରଫେକ୍ଟ ଯନ୍ତଣୀ ସହିତ ପରଫେକ୍ଟ ମଣ୍ଡା ପିଠାର ରେସିପି ସେୟାର କରୁଛି। ତଳେ ଫୁଲ୍ ଭିଡ଼ିଓର ଲିଙ୍କ୍ ଅଛି, ଦେଖିପାରିବେ। ମଣ୍ଡା ପିଠାର ପୁର ପ୍ରଥମେ ବନେଇବା। ସେଥିପାଇଁ 100 ଗ୍ରାମ ଗୁଡ଼କୁ ମେଲ୍ଟ କରିକି ଏଭଳିଆ ଫୁଟିଲା ପରେ ଛେଚା ଗୁଜୁରାତି, ଗୋଲମରିଚ ଗୁଣ୍ଡ, କୋରା ନଡ଼ିଆ ଆଉ ଛେନା ଦେଇ ଭାଜି ପ୍ରସ୍ତୁତ କରିବା ପୁର। ପୁର ହେଇଗଲେ ବନେଇବା ଯନ୍ତଣୀ। 2 ଗିନା ପାଣି ଦେବା କଡ଼େଇରେ। ପାଣି ଫୁଟିଲେ ଗୋଟେ ଛୋଟ ଚାମଚ ଲୁଣ, 2 ଚାମଚ ଚାଉଳ ଚୁନାରେ ଅଧ କପ୍ ପାଣି ଦେଇ ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ଦେଇ ଘାଣ୍ଟିବା। ପାଣି ଫୁଟିଲା ପର୍ଯ୍ୟନ୍ତ ଚଲାଉଥିବା। 2 ଗିନା ଚାଉଳ ଚୁନା ସ୍ପ୍ରେଡ଼୍ କରିକି ପକାଇବା। ଜମା ବି ପିଠା ପାତିଆ ମାରିବାନି। ଯେତିକି ଚାଉଳ ଚୁନା ସେତିକି ପାଣି ନେବା। ଚାଉଳ ଚୁନା ପକାଇ ସାରି କଭର୍ କରିକି 10 ମିନିଟ୍ ଛାଡ଼ିବା। 10 ମିନିଟ୍ ପରେ ଯନ୍ତଣୀ ସିଝି ଯାଇଥିବ। ୟାକୁ ଚଲେଇକି ଏକଦମ ଶୁଖିଲା କରିଦେବା। ତାପରେ ପାଣି ହାତ ହେଇ ଭଲ ଭାବରେ ଚକଟିକି ସ୍ମୁଥ୍ କରିନେବା। ଯନ୍ତଣୀକୁ ଭଲ ଭାବରେ ଚକଟିକି ସ୍ମୁଥ୍ କରିସାରିଲା ପରେ ପିଠା ଗଢ଼ିବା ଆରମ୍ଭ କରିବା। ସ୍ମୁଥ୍ କରିକି ବାଉଲ୍ ସେପ୍ କରିକି ପୁର ଦେଇକି କ୍ଲୋଜ୍ କରିନେବା। ଇଟିଲି ଛାଞ୍ଚ ବା ଷ୍ଟିମରରେ 10 ମିନିଟ୍ ପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। Like, share and subscribe.